ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛି ଛତୁ ଚାଷ। ଏହି ଛତୁ ଚାଷ ଯୋଗୁଁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶଙ୍ଖଚିଲା ଅଞ୍ଚଳର ମହିଳାମାନେ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ଘର କାମ ପରେ ଛତୁ ଚାଷ ସେମାନଙ୍କୁ ଯୋଗାଇଛି ରୋଜଗାର। 2006 ମସିହାରେ ଶଙ୍ଖଚିଲା ଓ ନାଉଡ଼ପୁର ଅଞ୍ଚଳର 12 ଜଣ ମହିଳା ଗଠନ କରିଥିଲେ ମା ହିଙ୍ଗୁଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଘରେ ବସିଥିଲୁ ସମସ୍ତେ, ଆଉ ଏଇ ଯେଉଁ କରୋନା ଟାଇପ୍ର ଆମେ ତ କିଛି କରିପାରୁନଥିଲୁ। ଆମେ ଏଟାକୁ ସେ ସୌଦାମିନୀକି ବତେଇକି ଆମେ ସବୁ କରିକିରି ବହୁତ ଲାଭବାନ ହେଉଛୁ। ଆଉ ଛୁଆ ପିଲାଙ୍କୁ ପାଠଶାଠ ପଢ଼ାଉଛୁ କି ନିଜ ଖର୍ଚ୍ଚଟା କେତେବେଳେ ଆମେ ମେଣ୍ଟେନ୍ କରିପାରୁଛୁ। ଏମିତି ତିଆରି କରିକିରି ଆମର ମାସକୁ 20-25 ହଜାର ହେଉଛି। ଆମେ ତାକୁ ଭାଗ ବାଣ୍ଟ କରିକି ସମସ୍ତେ ନେଉଛୁ।
ସୌଦାମିନୀ ମାର୍ଫତରେ ଆଜି ଛତୁ ବିଜନେସ୍ କରିକି ବହୁତ ଖୁସି ଅଛୁ। ଆଜି ବି କିଛି ରୋଜଗାର କରୁଛୁ ଆମ ଫ୍ୟାମିଲି ପାଇଁ, ଆମ ପିଲାମାନଙ୍କ ପାଇଁ। ଆମେ କରୋନା ସମୟରେ ଆମ ସ୍ୱାମୀମାନଙ୍କର ବି ରୋଜଗାର କମ ବି, କୁଆଡ଼େ ପଦାକୁ ବେପାର ବାର କରିବାକୁ ଯାଇପାରିଲେ, କିନ୍ତୁ ଛତୁ ବିଜନେସ୍ରେ ଆମେ କରୋନା ସମୟରେ କିଛି ଲାଭବାନ ହେଇକି ଆମ ଫ୍ୟାମିଲି ପାଇଁ ଆମେ କିଛି କରିପାରିଛୁ। ଆମକୁ ଆଜି ବହୁତ ଖୁସି ଲାଗୁଛି, କିଛି ନା କିଛି ତ ଆମ ଫ୍ୟାମିଲି ପାଇଁ ଆମେ କରିପାରିଲୁ।
ଆମେ ବହୁତ ହଇରାଣ ହେଉଥିଲୁ, ଚଳିବାକୁ ଅସୁବିଧା ହେଉଥିଲା। ତ ଆମେ ହେଉଛି ସଂଘ ତିଆରି କଲୁ। ସେ ସଂଘରେ ଆମେ 200 ଟଙ୍କା ଲେଖେ, 100 ଟଙ୍କା ଲେଖେ ଏମିତି ଡିପୋଜିଟ୍ କରି ବହୁତ ପ୍ରକାର ବ୍ୟାଙ୍କରୁ ଲୋନ୍ ଆଣୁଛୁ, ଲୋନ୍ ପାଇଁ ମିଳୁଛି। ଆଉ ତାପରେ ଆମେ ମିଶନ ଶକ୍ତିରୁ ଦାନଗଦିକି ଟ୍ରେନିଂ ଗଲୁ, ନାବାର୍ଡ଼ ତରଫରୁ ବି ଟ୍ରେନିଂ ଗଲୁ, ଓଇଟିରୁ ଟ୍ରେନିଂ ପାସ୍ କଲା ପରେ ଆମେ ଚିନ୍ତା କଲୁ 20 ଜଣ ମହିଳା ଏକାଠି ହେଇକି ଛତୁ ଚାଷ କରିବା। ତାପରେ ଆମେ 20 ଜଣ ସ୍ତ୍ରୀ ଲୋକ ଏକାଠି ହେଇକି ଛତୁ ଚାଷ କରୁଛୁ।
ପ୍ରଥମେ ଆମକୁ ମିଶନ ଶକ୍ତି ତରଫରୁ ଏମିତି ଆଉ ଛତୁ ଟ୍ରେନିଂ ନିଆହେଉଛି, ତ ଆପଣଙ୍କ SHG ନେବେ କି? ଆମ SHGର କେଉଁ ମହିଳାମାନେ ରାଜି ହେଲେନି। ଛତୁ ଛଣ କେଉଁଠୁ ଆଣିବା, ଛଣ କାଟିବା, ଇଏ କରିବା, ପ୍ରଥମେ ଆମେ ଆଗ୍ରହୀ ନଥିଲୁ। ପ୍ରଥମେ ଟ୍ରେନିଂ ଗଲୁ, ପ୍ରଥମ ଯେଉଁ ବେଡ଼୍ ପକେଇଲୁ, ତାପରେ ଏତେ ଇଣ୍ଟରେଷ୍ଟିଂ ଲାଗିଲା। ଆଜିକା ଡେଟ୍ରେ ଯେଉଁ ଚାକିରି ସମସ୍ୟା, ସେଥିପାଇଁ ପାଠ ପଢ଼ିବା ସହିତ ଛତୁ ବ୍ୟବସାୟ ଗୋଟେ ଲାଭଦାୟକ ବ୍ୟବସାୟ। ସେଥିପାଇଁ ମୁଁ ଆପଣେଇଲି ଯେ କି ନିଜେ ବି ସ୍ୱାବଲମ୍ବୀ ହେବା ସହିତ ଆମ SHGର ସବୁ ମହିଳାମାନେ ବି ସ୍ୱାବଲମ୍ବୀ ହେଇପାରିବେ।